ବଲାଙ୍ଗୀର ଜିଲ୍ଲା ବେସରକାରୀ ସ୍କୁଲ ସଂଘ ପିଏସ୍ଏର ଆନୁକୂଲ୍ୟରେ ବଲାଙ୍ଗୀର ସେମଫୋର୍ଡ ସ୍କୁଲରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ରବିଚନ୍ଦ୍ର ଉଦ୍ଗାତାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ସୁରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନ ହୋଇଥିଲା ଓ ଆଗାମୀ ଦିନମାନଙ୍କରେ ହେବାକୁ ଥିବା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଆଗାମୀ ଦିନ ସମ୍ପ୍ରତି କରୋନା ମହାମାରୀ ସମୟରେ ସମସ୍ତ ସ୍କୁଲକୁ ନେଇ ଏକ ଅନଲାଇନ ଚିତ୍ରାଙ୍କନ ପ୍ରତିଯୋଗିତା କରିବା ପାଇଁ ପ୍ରସ୍ତାବ ଦିଆଗଲା। ସଂଘର ମିଡିଆ ମୁଖପାତ୍ର ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିଲେ। ସଭାରେ ଉପସଭାପତି ଶ୍ରୀ ନଟରାଜ ଠାକୁର, କୋଷାଧ୍ୟକ୍ଷ ଶ୍ରୀ ଦୀପକ ବରାଳ, ସଂଯୁକ୍ତ ସମ୍ପାଦକ ବିଜୟରାଜ ମିଶ୍ରଙ୍କ ସହିତ ବିବେକାନନ୍ଦ ସ୍କୁଲର ସୁଶାନ୍ତ ବିଶୁଇ, ଜ୍ଞାନ ଜ୍ୟୋତିର ଶ୍ରୀ ବିଶ୍ୱନାଥ ଚାନ୍ଦ ଓ ନମିତା ମହାନ୍ତି ପ୍ରମୁଖ, ବୀଣାପାଣି ଶିକ୍ଷା ସୌଧର ଅଶୋକ ମେହେର, ଲିଟିଲ ଏଞ୍ଜେଲ ସ୍କୁଲର ଏଣ୍ଡି ରିଚି, ସେଞ୍ଚୁରିଆନ ସ୍କୁଲରୁ ପ୍ରଦୀପ ଷଡ଼ଙ୍ଗୀ, ସେମଫୋର୍ଡ ସ୍କୁଲର ଆଶିଷ ରଥ, କ୍ୟୁଡି ସ୍କୁଲରୁ ସାଇସ୍ୱତ ପଟେଲ ଓ ବିଦ୍ୟା ନିକେତନର ସୁରେଶ ଚନ୍ଦ୍ର ସାହୁ, ରୟାଲ ସ୍କୁଲରୁ ଅଶ୍ୱିନୀ କୁମାର ସାହୁ, ଜିନିୟସ ସ୍କୁଲର ଅଶ୍ୱିନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।